ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଚାଲୁନ୍ ଆଜକା ବନାମା ଆମର୍ ବଲାଙ୍ଗୀରିଆ ସିଙ୍ଗଡ଼ା। ପହେଲା ଆମର୍ ମଇଦାକେ ରେଡ଼ି କରିଦେମା। ଇ ଜାଗାରେ ମୁଇଁ 400 ଗ୍ରାମ ମଇଦା ନେଇଛେଁ। ଇହାଦେ ମଇଦା ଉପରେ କଲା ଜିରା ଆର୍ ଜୁଆନିକେ ହାତେ ଟିକେ ଦଲି ଦେମା ଆର୍ ଦେମା। ହାତେ ଟିକେ ଦଲି ଦେଲେ ଏ ତାର ବାସ୍ନା ଟିକେ ଅଧିକା ଆଏବା। ଇହାଦେ ତାର୍ ଉପରେ ସିଙ୍ଗଡ଼ାର ମୁଖିଆ ଜିନିଷଟା ଦେମା, ସେଟା ହଉଛେ ତେଲ୍। ଇନେ 4 ଚାମଚରୁ 5 ଚାମଚ ମୁଇଁ ତେଲ୍ ନେଇଛେଁ। ଇଟାକେ ମମ୍ କହେସନ୍। ତେଲ୍ ଟିକେ ଜହ ଦେବାର୍ ଦ୍ୱାରା ଆମର୍ ସିଙ୍ଗଡ଼ାଟା ଖାସ୍ତା ହେବା। ଇହାଦେ ସବୁକେ ମିଶେଇ ମୁଶା ଦେମା। ଇହାଦେ ତାର୍ ଉପରେ ନୁନ୍ ଦେଇକରି 2 ମିନିଟ୍ ତକ୍ ଚିଟକୁଥିମା। ଟିକେ ବେଲ୍ ଚିଟକି ସାରିଲା ପରେ ହାତେ ଏନ୍ତା ମୁଡ଼ା କରି ଦେଖ୍ମା। ଯଦି ଆମର୍ ମଇଦାଟା ମୁଡ଼ା ହେଇଯାଉଛେ ବେଲେ ଇଟା ରେଡ଼ି ହେଇଗଲା ବୋଲି ଜାନ୍ବେ। ତାପରେ ଏତକର୍ ଟିକେ ଟିକେ କରି ପାଏନ୍ ଦେମା। ବେଶୀ ପାଏନ୍ ଦେଇଦେଲେ ଇଟା ପାଏନ୍ଚା ହେଇଯିବା। ଆର୍ ଟିକେ ପାଏନ୍ ଦେମା ଆରୁ ଚିଟକିମା। ଇଟାକେ ଟିକେ ଟାନ୍ କରିକିରି ଚିଟକିମା। ଏନ୍ତା କରି ବନେ ବେଲ୍ ତକ୍ ଟିକେ ଚିଟକି ଚୁଟକା ଦେମା ଆର୍ ତାପରେ ଯାଇ ରଖ୍ମା। ଆମର୍ ମଇଦା ଚିଟକା ନାଇଁ ଶୁଖ୍ବା ବୋଲି ତାର୍ ଉପରେ ଉଦା କପଡ଼ା ଗୁଟେ ଢାପିଦେମା। ଇ ଭିତରେ ଇହାଦେ ଚାଲୁନ୍ ରେଡ଼ି କର୍ମା ଆମର୍ ସିଙ୍ଗଡ଼ାର ଆଲୁ ଦମ୍। ଚାଲୁନ୍ ଇହାଦେ ଆଲୁକେ ଚିଟକିମା। ଆଲୁକେ ଅତି ପୁରା ବିଲେଇ ନି ଦେବେ, ଟିକେ ଆଲୁ ଗୁଆଁଟ ଗୁଆଁଟ ବାଗି ଥିବା ଆର୍ ଏଟାକେ ଚିଟକିମା। ଇହାଦେ ଗୁଟେ କଢ଼େଇଟେ ବସାମା ଆର୍ ସେଥିରେ ତେଲ୍ ଦେମା। ଇହାଦେ ତେଲ୍ ଗରମ ହେଇଗଲେ ସୁର୍ଷୋ ବନେ ଗୁଡ଼ାଦୁ ଦେମା। ଆମର୍ ଇଆଡ଼େ ତ ବେଶୀ କରି ସୁର୍ଷୋ ଏଖା ଦେସନ୍, ହେନ୍ତା ଧନିଆ ଜିରା ହେନ୍ତା କରି ହେତେ ନି ଦିଅନ୍। ସୁର୍ଷୋ ଫୁଟିଗଲେ ଉଇଲ୍କେ ପକେଇଦେମା ଆର୍ ଭାଜ୍ମା। ଇହାଦେ ଉଇଲ୍ ଭାଜି ହେଇଗଲାନ, ଇଥିରେ ଅଦା ଟିକେ ଚୁପଲାଟା ଦେମା ଆର୍ ଲେସୁନ୍ ଚୁପଲାଟା ଦେମା ଚୁପା ରଙ୍ଗେ। ଇହାଦେ ତାର୍ ଉପରେ ମୁଗଫଲିକେ ପକାମା। ମୁଗଫଲିକେ ଦେଇକିରି ଏନ୍ତାକରି ଟିକେ ଭାଜ୍ମା। ଟିକେ ଭାଜି ହେଇଗଲେ ତାର୍ ଉପରେ ସିଝେଇଥିବା ମଟର ଚନାକେ ଦେମା। ଆରୁ ଭାଜ୍ମା। ଇହାଦେ ତାର୍ ଉପରେ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା। ଚାଟ୍ ମସଲା ଦେଲେ ତାର୍ ଟେଷ୍ଟଟା ଆର୍ ଟିକେ ବଢ଼ିଯାଏସି, ହେଥିର୍ଲାଗି ମୁଇଁ ଇନେ ଚାଟ୍ ମସଲା ଦେଇଛେଁ। ସ୍ୱାଦ ଅନୁସାରେ ନୁନ୍ ଦେମା। ଇହାଦେ ତାର୍ ଉପରେ ଭୃସଙ୍ଗା ପତର୍ ଦେମା, କଞ୍ଚା ମିର୍ଚା କାଟ୍ଲାଟାକେ ଦେମା। ଏଟା ବିଲକୁଲ ଅପସନାଲ୍ ଏ। ଯାର୍ ଘରେ ଛୁଆମାନେ ଥିସନ୍, ସିଙ୍ଗଡ଼ା ଭିତରେ ମିର୍ଚା ଖାଇଲେ ସେମାନକେ ରାଗ୍ କର୍ସି ବେଲେ ହେଥିର୍ ଲାଗି ନେଇ ଦେଲେ ବି ଚଲ୍ବା। ଇହାଦେ ଶୁଖା ମସଲା ଆମେ ବ୍ୟବହାର କରିଛୁଁ, ସେଥିର୍ ଲାଗି ଏଥିରେ ପାଏନ୍ ଟିକେ ଦେମା। ଇହାଦେ ତାର୍ ଉପରେ ଧନିଆ ପତର୍ ଦେମା। ଧନିଆ ପତର୍ ଉପରେ ଆମର୍ ଚିଟକା ଆଲୁକେ ଦେଇକରି ଭଲ୍ କରି କଷିଦେମା। ଇହାଦେ 10ରୁ 15 ମିନିଟ୍ ତ ହେଇସାରିଲାନ ବେଲେ ଆମର୍ ମଇଦା ଚିଟକାକେ ହାତେ ଏନ୍ତା କରି ଆର୍ ଟିକେ ଟିକେ ଦଲିଦେମା। ରୁଟି ଏଡ଼କି ସାଇଜ୍ର ଗୋଲ କରିନେମା। 100 ଗ୍ରାମ ମଇଦାକେ ମୋରଟା 8ଟା ଗୋଲ ହେଇଛି। ଏଟା ଟିକେ ମୋଟା ମୋଟା ରଖ୍ମା। ଇହାଦେ ଗୋଲ ମାନକେ ମଇଦା ଟିକେ ଦେଇକରି ବେଲମା। ପୁରା ଗୋଲ ନାଇଁ କରବେ, ଏଟାକେ ଅଣ୍ଡା ଆକାରରେ ରଖ୍ମା। ମଇଦା ଯେତ୍କି ଆମେ ବେଲୁଥିମା ସେତ୍କି ସଙ୍କରି ତେଲ୍ ଯାଉଥିବା, ହେଥିର୍ଲାଗି ଏଟାକେ ଟିକେ ପ୍ରେସର୍ ଦେଇ ଦେଇକରି ବେଲବେ। ଦେଖୁନ୍, ଅଣ୍ଡା ବାଗିର୍ ଆମର୍ ହେଇଗଲାନ। ଇଟାକେ ଇହାଦେ ସମାନ ଦୁଇ ଭାଗରେ ଚକୁ ଗୁଟେଥି କାଟ୍ମା। ଦେଖୁନ୍, ଇଟା ଜହ ପତଲା ବି ନାହିଁ କି ଜହ ମୋଟା ବି ନାହିଁ। ଚାଲୁନ୍, ଇହାଦେ ସିଙ୍ଗଡ଼ାର ସେପ୍ ଦେମା। ସିଙ୍ଗଡ଼ାକେ ଏନ୍ତା ହାତ ତ ଧରବେ, ପହେଲାଟାକେ ମୁଡ଼ି ଦେବେ, ତାପରେ ତାର୍ ଆରଟାକେ ତାର୍ ଉପରେ ଏନ୍ତା କରି ଦେବେ, ଆଉ ତାପରେ ତଲ୍କେ ପହେଲା ଲକ୍ କରିଦେମା। ତାପରେ ଏନ୍ତା କରି ଚିପିତେ ଲାଗ୍ମା ଉପର ତକ୍। ଦେଖୁନ୍, ଏନ୍ତା କରି ମୁଇଁ ଚିପୁଛେଁ, ଏନ୍ତା କରି ଚିପିଦେମା। ତାପରେ ଆମର୍ ଆଲୁ ଦମ୍କେ ଏ ଭିତରେ ଭର୍ମା। ଆଲୁଦମ୍ ଭରି ସାରିଲା ପରେ ଟିକେ ପ୍ରେସର୍ ଦେଇଦେମା ହାତେ, ଭିତରକେ ପଶବା ବୋଲିକରି। ତାପରେ ଏଟାକେ ପାଏନ୍ ଟିକେ ଟିକେ ଦେଇଦେମା ଚାରିଆଡ଼େ, ଆରୁ ମଝିରଟା ପହେଲା ଚିପ୍ମା, ତାପରେ ତରା ତରାକେ ଏନ୍ତାକରି ଚିପି ତେଲ୍ ଯିମା। ଦେଖୁନ୍, ଆମର୍ ସବୁଆଡ଼ୁ ଲକ୍ ହେଇଗଲା ସିଙ୍ଗଡ଼ା। ସିଙ୍ଗଡ଼ା ସବୁକେ ଗଢ଼ି ଦେଇକରି ଥାଲି ଗୁଟେରେ ଏନ୍ତା କରି ବସେଇଦେମା ଆରୁ 15 ମିନିଟ୍ ଲାଗି ଆରାମ କରବାର୍କେ ଦେମା।
ତେଲଟା କମ୍ ଗରମ ଥିବାରୁ ସିଙ୍ଗଡ଼ାକେ ପକାମା। ମନେ ରଖିବେ, ସିଙ୍ଗଡ଼ା ଛାଣଲା ବେଳକେ ସବୁବେଲେ ତେଲଟା କମ୍ ଗରମ ଥିଲେ ସିଙ୍ଗଡ଼ାଟା ଖାସ୍ତା ହେବା। ଇହାଦେ ସିଙ୍ଗଡ଼ାକେ ତେଲ୍ ଥି ପହଁରିବାର୍କେ ଦେମା ଆରୁ ଏନ୍ତା ଲେହେଟେ ଲେହେଟେ ଦେମା। ଏଥିରେ କମ୍ ସେ କମ୍ 10ରୁ 15 ମିନିଟ୍ ଲାଗ୍ସି ସିଙ୍ଗଡ଼ା ହେବାର୍ ଲାଗି। ଇହାଦେ ଆମର୍ ସିଙ୍ଗଡ଼ାଟା ରେଡ଼ି ହେଇଗଲାନ, ଏଟାକେ ଛାନି ଆନ୍ମା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ସିଙ୍ଗଡ଼ା। ଏଡ଼କି ଏଡ଼କି ସିଙ୍ଗଡ଼ା 5 ଟଙ୍କାରେ ଗୁଟେ ମିଲ୍ସି ଆମର୍ ବଲାଙ୍ଗୀରେ। ବାକି କେନ କେତେ ରେଟ୍ ଯେ ମୁଇଁ ତ ନାଇଁ ଜାନି। ଏତେ ସୁନ୍ଦର ଆରୁ କେତେ ବଢ଼ିଆ ହେଇଛେ, ପୁରା ଏକଦମ୍ ଖାସ୍ତା ହେଇଛେ ସିଙ୍ଗଡ଼ାଟା। ମୁଇଁ ଫାଡ଼ିକରି ଦେଖେଇ ଦଉଛେ। ସିଙ୍ଗଡ଼ାଟା ଖାସ୍ତା ଆଉ ଜବରଦସ୍ତ ଥିଲା। ଇଟାକେ ଚନା ଆଲୁ ଝୋଲ୍ ସାଙ୍ଗେ ଖାଇଲେ ଏଖା ଭଲ୍ ଲାଗ୍ସି। ମୋର୍ ସିଙ୍ଗଡ଼ାର ଭିଡ଼ିଓଟା ଭଲ୍ ଲାଗ୍ଲା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ବନ୍ଧୁବାନ୍ଧବମାନଙ୍କର ସାଙ୍ଗେ ସେୟାର କରବେ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।